ଭିଜିଲାନ୍ସ ତାଙ୍କ ନାଁରେ କେସ୍ କରିଛି, କୋର୍ଟରେ ଏବେ କେସ୍ ଚାଲିଛି। ତ ଏଥିରୁ ଜଣାପଡ଼ୁଛି ସେ ଜଣେ କଳା ତାଲିକାଭୁକ୍ତ ନହେଲେ ମଧ୍ୟ ଜଣେ ଦୁର୍ନୀତିଗ୍ରସ୍ତ କମ୍ପାନୀ। ମୋ ନାଁ ମାନସ କୁମାର ପରିଡ଼ା, ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ କମିଟି।
ନମସ୍କାର, କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ଦେଖନ୍ତୁ, ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆହୂତ କରିଥିଲୁ। ଯାହା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କଂଗ୍ରେସ ଦଳ ପକ୍ଷରୁ ଯେ ଆପଣମାନେ ଆମ ଅନୁରୋଧ ରକ୍ଷା କରି ଏଠି ଉପସ୍ଥିତ ହୋଇଛନ୍ତି। ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଯେ କଂଗ୍ରେସ ଯିଏ ଆବାହକ ଅଛନ୍ତି ସାମ୍ବାଦିକ ସମ୍ମିଳନୀର, ଆମର ବରିଷ୍ଠ ଉପସଭାପତି କଟକ ଜିଲ୍ଲାର ମନୋଜ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଛି। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତ। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି କଟକ ନଗର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟ ଆଡ଼ଭୋକେଟ୍ ଏବଂ ଉପସ୍ଥିତ ଅଛନ୍ତି ତାଙ୍କ ଦକ୍ଷିଣ ପାର୍ଶ୍ୱରେ କଟକ ଜିଲ୍ଲା କଂଗ୍ରେସର ବରିଷ୍ଠ ଉପସଭାପତି ଶ୍ରୀ ରଥ। ତେଣୁ ଆଜି ଆମେ ଆପଣମାନଙ୍କୁ ଡାକିଥିଲୁ ଆମ କଥା ରଖିବା ପାଇଁ ଯେ ବିଶେଷ କରି କଟକ ସହରରେ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ଆମେ ଆକୁ ସ୍ୱାଗତ କରୁଛୁ, କିନ୍ତୁ ଠିକଣା ଢଙ୍ଗରେ ହେବା ଦରକାର।
ହଁ, ହଉଛି, ଆସ। ହଁ।
ଆପଣମାନେ ନିଜେ ଦେଖନ୍ତୁ, ବର୍ତ୍ତମାନ ପ୍ରସଙ୍ଗଟି ହେଉଛି ଗୋଟେ ଦୁର୍ନୀତିଗ୍ରସ୍ତ HCL କମ୍ପାନୀ, Hindustan Steel Works and Corporation Limited ବୋଲି ଗୋଟେ କମ୍ପାନୀ, ସିଡିଏର ଅହେତୁକ ଅନୁକମ୍ପା କାହା ସ୍ୱାର୍ଥରେ? ଇଏ ହେଉଛି ପ୍ରସଙ୍ଗ। ଆମର ହେଉଛି ପ୍ରଶ୍ନ ଯେ ସମ୍ପ୍ରତି କଟକ ସହରରେ ମହାନଦୀ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ କାର୍ଯ୍ୟ ବିଭିନ୍ନ ପର୍ଯ୍ୟାୟରେ ଆରମ୍ଭ ହେଉଛି, ଆମେ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ ଯେଉଁଭଳି ଢଙ୍ଗରେ ଇଏ ଟେଣ୍ଡର ଆହ୍ୱାନ କରାଗଲା, ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କେତେ ଗୁଡ଼ିଏ ପ୍ରଶ୍ନ ରଖୁଛୁ ଯେ ସିଡିଏ ଗୋଟିଏ କାମକୁ ଦୁଇ ପ୍ରକାର ବିଜ୍ଞାପନ ବାହାର କରିଛି, କ'ଣ ପାଇଁ? ବିଜ୍ଞାପନ ସବୁ ଗୋଟାଏ ପ୍ରକାର ହେବା କଥା, ଦୁଇ ପ୍ରକାର କ'ଣ ପାଇଁ କରାଯାଇଛି? ଅଫଲାଇନରେ ଏକ ପ୍ରକାର କଣ୍ଡିସନ ଥିବାବେଳେ ଅନଲାଇନରେ ଆଉ ଏକ ପ୍ରକାର କଣ୍ଡିସନ, ତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ କେଉଁ କଥାଟା ଠିକ୍। ଅଫଲାଇନରେ ପ୍ରୋଜେକ୍ଟ କଷ୍ଟ, ଆପଣଙ୍କର ପ୍ରକଳ୍ପର ଯେଉଁ କଷ୍ଟଟା, ଆମାଉଣ୍ଟଟା ଲେଖାଯାଇଥିବା ବେଳେ ଅନଲାଇନରେ ପ୍ରୋଜେକ୍ଟ କଷ୍ଟ ଲେଖାଯାଏ ନାହିଁ, କ'ଣ ପାଇଁ? ଅଫଲାଇନରେ ଟର୍ଣ୍ଣ ଓଭର ରହିଛି 1000 କୋଟି ଥିବାବେଳେ ଅନଲାଇନ୍ ରହିଛି 500 କୋଟି ରଖାଯାଇଛି, କ'ଣ ପାଇଁ ରଖାଯାଇଛି? ଇଏ ତ କୌଣସି କଥାରେ କାହାର ତାଳମେଳ ରହୁନାହିଁ। ଅଫଲାଇନରେ ପ୍ରେଜେଣ୍ଟେସନ ମାର୍କ 35 ଥିଲାବେଳେ ଅନଲାଇନରେ ରହିଛି 45 ମାର୍କ, ତ ଇଏ କ'ଣ ପାଇଁ? ତଥ୍ୟ କାହା ସାଙ୍ଗରେ କାହାର ମିଶୁନାହିଁ। ଗୋଟିଏ କଳା ତାଲିକାଭୁକ୍ତ, ଯଦି ଆପଣମାନଙ୍କ ଭାଷାରେ କଳା ତାଲିକାଭୁକ୍ତ ଆନୁଷ୍ଠାନିକ ଭାବରେ ଘୋଷଣା ନହେଲେ ମଧ୍ୟ ଯାହା ନାଁରେ ଦୁର୍ନୀତି କରିଛି ବୋଲି ଭିଜିଲାନ୍ସରେ କେସ୍ ଚାଲିଛି, ଯିଏ ନିମ୍ନମାନର କାମ କରିଛି, ସୋନପୁର ଜିଲ୍ଲାରେ SC ST ମାନଙ୍କ ପାଇଁ, ପିଲାଙ୍କ ପାଇଁ ଯେଉଁ ହେଉଥିଲା ହଷ୍ଟେଲ ନିର୍ମାଣ କାର୍ଯ୍ୟ ସେ ନେଇଥିଲା, ସେଥିରେ ସେ ଅନିୟମିତତା କରିଛି, ନିମ୍ନମାନର କାମ କରିଛି, ସରକାରୀ ଅର୍ଥ ତୋଷରପାତ କରିଥିବା ହେତୁ ଭିଜିଲାନ୍ସ ତାଙ୍କ ନାଁରେ କେସ୍ କରିଛି, କୋର୍ଟରେ ଏବେ କେସ୍ ଚାଲିଛି। ତ ଏଥିରୁ ଜଣାପଡ଼ୁଛି ସେ ଜଣେ କଳା ତାଲିକାଭୁକ୍ତ ନହେଲେ ମଧ୍ୟ ଜଣେ ଦୁର୍ନୀତିଗ୍ରସ୍ତ କମ୍ପାନୀ। ତ ଏଇ ଦୁର୍ନୀତିଗ୍ରସ୍ତ କମ୍ପାନୀକୁ ସିଡିଏ କିଭଳି ଭାବରେ ଅନୁକମ୍ପା ଦେଖାଇ କେମିତି ସେଇ କମ୍ପାନୀଟି କାମ ନେବ, ତାଙ୍କ ପାଇଁ ଚଞ୍ଚକତା କରି ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ତାଙ୍କୁ କାମ ଦିଆଯାଇଛି।
ଆପଣଙ୍କ ପାଖରେ କିଛି ତଥ୍ୟ ଅଛି?
ନିଶ୍ଚିତ ଭାବରେ ଆମ ପାଖରେ ସମସ୍ତ ପ୍ରକାର ତଥ୍ୟ ଅଛି, ଆମେ ଆପଣଙ୍କୁ ଦବୁ, ଆପଣମାନେ ନିଜେ ନେବେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଆପଣମାନଙ୍କର ମଧ୍ୟ କଟକ ସହର ପାଇଁ ଆପଣମାନଙ୍କର କର୍ତ୍ତବ୍ୟ ରହିଛି ଏବଂ ଗୋଟିଏ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ମଧ୍ୟ ଆମମାନଙ୍କର ଦାୟିତ୍ୱ ରହିଛି ଯେ ସରକାରଙ୍କର ପ୍ରତିଟି ଭୁଲକୁ ଆମେ ଲୋକଲୋଚନକୁ ଆଣିବୁ, ତାକୁ ଆପଣମାନଙ୍କ ପାଖରେ ପରିବେଷଣ କରିବୁ, ଯାହା ଆଜି କରୁଛୁ।
ଏ ଯୋଉ ସଂସ୍ଥା ଯେଉଁ ଆଧାରରେ ପାଇଛି, ସେ ଆଧାର କ'ଣ ଟିକେ ଆମକୁ ଟିକେ ସୂଚନା ଦିଅନ୍ତୁ।
ମୁଁ କହିଲି ଆପଣଙ୍କୁ ଯେ ବିଜ୍ଞାପନ ଜରିଆରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟେଣ୍ଡରରେ ଅନଲାଇନରେ ଗୋଟିଏ ପ୍ରକାର ତଥ୍ୟ ଥିବାବେଳେ ଅଫଲାଇନରେ ଆଉ ଗୋଟିଏ ପ୍ରକାର ତଥ୍ୟ ଦର୍ଶାଯାଇଛି।
ସେ ତା ମେକାନିଜିମଟା କ'ଣ?
ମେକାନିଜିମଟା ତାଙ୍କର ଟେଣ୍ଡର ଯାହା ହେବା କଥା, ସବୁ ତଥ୍ୟ ଗୋଟିଏ ରହିବା କଥା। ଆପଣ ନିଜେ କୁହନ୍ତୁ, ଅଫଲାଇନରେ ଗୋଟେ ପ୍ରକାର ତଥ୍ୟ ରହିବ, ଅନଲାଇନରେ ଗୋଟେ ପ୍ରକାର ତଥ୍ୟ ରହିବ, ଇଏ ବିଭ୍ରାନ୍ତି କରୁଛି କି ନାହିଁ? ତ କ'ଣ ପାଇଁ ଦୁଇ ପ୍ରକାର ଜିନିଷଟି ଦେଖାଯାଇଛି?
ଆପଣ କ'ଣ ଅନୁଭବ କରୁଛନ୍ତି? ଇଏ ସରକାରଙ୍କ
ଆମେ ଅନୁଭବ କରୁଛୁ ଯେ ଏଠି ସରକାରୀ ଟଙ୍କା ତୋଷରପାତ କରାଯାଉଛି, ଏଠି ମୋଟା ଅଙ୍କର କିକ୍ ବ୍ୟାକ୍ ହେଇଛି।
ନାଇଁ, ସରକାର, ମୋ କହିବା ବର୍ତ୍ତମାନ ଯୋଉ ସରକାର ଅଛନ୍ତି, ସେ ସରକାରଙ୍କ ସ୍ୱାର୍ଥ ପାଇଁ କରାହେଇଛି ନା ସର୍ବସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ କରାହେଇଛି?
ଯେଉଁମାନେ ଜନତାଙ୍କ ସ୍ୱାର୍ଥ ପାଇଁ ନୁହେଁ। ଜନତାଙ୍କ ସ୍ୱାର୍ଥ ପାଇଁ ହେଇଥିଲେ କଂଗ୍ରେସ ଦଳ ସବୁବେଳେ ସପୋର୍ଟ କରିବ, ସହଯୋଗ କରିବ। କଟକ ସହର ଡେଭଲପମେଣ୍ଟ ହେଉ, ଆକୁ ମଧ୍ୟ ଆମେ ଚାହୁଁଛୁ। କିନ୍ତୁ ଯେଉଁଭଳି ପ୍ରଣାଳୀରେ, ଯେଉଁ ପଦ୍ଧତିରେ ହେବା କଥା, ସେ ପଦ୍ଧତିଟି ଭୁଲ ଅଛି। ଅଫଲାଇନରେ ଗୋଟିଏ ପ୍ରକାର, ଅନଲାଇନରେ ଗୋଟିଏ ପ୍ରକାର।
ତା ଉପରେ କ'ଣ ଆପଣ ବ୍ୟବସ୍ଥା ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ କହୁଛୁ ଯେ ଟେଣ୍ଡର ତାଙ୍କୁ ଦିଆଯାଇଛି, ସେଥିରେ ବ୍ୟାପକ ଅନିୟମିତତା ହେଇଛି ଏବଂ ସେଥିରେ ଗୋଟେ ବଡ଼ ଧରଣର ପଇସା କାରବାର ହେଇଛି, ଯେଉଁଥିପାଇଁ ସିଡିଏ କର୍ତ୍ତୃପକ୍ଷ ତାକୁ ସବୁ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇ ତାକୁ କାମ ଦେବା ପାଇଁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ସେ ଟେଣ୍ଡରକୁ ବାତିଲ କରାଯାଉ ଏବଂ ସ୍ୱଚ୍ଛତାର ସହିତ ସ୍ୱଚ୍ଛତାର ସହିତ ସାନି ଟେଣ୍ଡର କରାଯାଉ। ସେଥିରେ ଯେଉଁମାନେ ଟେଣ୍ଡର ପକେଇବେ, ଯେଉଁମାନେ ସେଥିରେ କ୍ୱାଲିଫାଏ କରିବେ, ସେମାନେ କାମ ନେବେ। କଟକ ସହରରେ କାମ ହେବ। କଂଗ୍ରେସ ଦଳ ଚାହୁଁଛି କଟକ ସହରରେ କାମ ହେବ, କିନ୍ତୁ ଭୁଲ ଭାଲ କାମକୁ ଟଙ୍କା, ସାଧାରଣ ଲୋକଙ୍କ ଟଙ୍କା, ଇଏ ସରକାର ପାଇଁ ତାଙ୍କ ଘରୁ ଆଣି ଦେଉନାହାନ୍ତି। ସରକାର ଯେଉଁ ପଇସା ଖର୍ଚ୍ଚ କରିବେ ଯେଉଁ ଡେଭଲପମେଣ୍ଟ ପାଇଁ, ଆମ ଟିକସ ପଇସା, ତ ଆମ ଟିକସ ପଇସା ଠିକଣା ଢଙ୍ଗରେ ଖର୍ଚ୍ଚ ହେଉଛି କି ନାହିଁ ତାକୁ ଦେଖିବାର ଆମର କର୍ତ୍ତବ୍ୟ ରହିଛି।
ଆପଣଙ୍କ କହିବା କଥା, ଯେଉଁ ଟେଣ୍ଡର ଟେକ୍ନିକାଲ ବିଡ୍ଟା ଅଛି, ଆମର ଟେକ୍ନିକାଲ ବିଡ୍, ଫାଇନାନ୍ସିଆଲ ବିଡ୍ ଏବଂ general term and condition bid, ଏ ତିନିଟା ଜିନିଷରେ ଯଦି ସ୍ୱଚ୍ଛତା ରହିବ, ତାହେଲେ ସେ ପାର୍ଟି L1 ହେବ। ଆପଣଙ୍କର ଦାବି।
ଆଜ୍ଞା।
ଆପଣ ସେଇ ଜିନିଷ ଚାହୁଁଛନ୍ତି ତ? ଆଉ କୁହନ୍ତୁ।
ତେଣୁ ସମସ୍ତ ପ୍ରକାର ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ଆମ ପାଖରେ ସବୁ ପ୍ରକାର ତଥ୍ୟ ରହିଛି। ଭିଜିଲାନ୍ସରେ ତାର କୋଉଠି କେସ୍ ଚାଲିଛି, କେତେ ଟଙ୍କାର ସରକାରୀ ଅର୍ଥ ତୋଷରପାତ କରିଛି, କ'ଣ କ'ଣ କେସ୍ ତା ନାଁରେ ଅଛି, କିଭଳି ଭାବରେ ଅନିୟମିତ ହେଇଛି, ସବୁ ପ୍ରକାର ତଥ୍ୟ ଆମ ପାଖରେ ଅଛି। ଆମେ ଆପଣମାନଙ୍କୁ ମଧ୍ୟ ଦେବୁ ଏବଂ ଆମେ ଖୁବ୍ କମ୍ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ଆମେ କଲେକ୍ଟରଙ୍କୁ ମଧ୍ୟ ଏ ବାବଦରେ ଦେଖା କରିବୁ। ଏ ବାବଦରେ ତାଙ୍କୁ ପ୍ରାଞ୍ଜଳ ଭାବରେ କହିବୁ ଯେଉଁ ଯେଉଁ ଜାଗାରେ ଭୁଲ ହେଇଛି। ଯଦି ସିଏ ଏଥିପ୍ରତି ଦୃଷ୍ଟି ଦେଇ ଠିକଣା ଢଙ୍ଗରେ କାମ କରିବେ ତ ଭଲ, ନହେଲେ କଂଗ୍ରେସ ଦଳ ପକ୍ଷରୁ ଆଗାମୀ ଦିନରେ ରାଜରାସ୍ତାରେ ଜୋରଦାର ବିରୋଧ କରାଯିବ, ଜୋରଦାର ଲଢ଼େଇ କରାଯିବ।
Thank you.
ଏ ବାବଦରେ ଆପଣ କୌଣସି ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି?
ନା, ଆମେ ଯଦିଓ ବିଭାଗୀୟ ଅଧିକାରୀ ପାଖରେ ଲିଖିତ ଅଭିଯୋଗ କରିନାହୁଁ। ଆମେ ଏ ତଥ୍ୟଟି ପାଇବା ପରେ ଆମେ ପ୍ରଥମେ ମନେ କଲୁ ଯେ ସର୍ବସାଧାରଣଙ୍କ ନିମନ୍ତେ ଆପଣଙ୍କ ଜରିଆରେ ଆମେ ଆଗ ଏ କଥାଟାର ଖୁଲାସା କରିବୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।